କାଠୁଆ ଶୀତରେ କଲବଲ ଚାଷୀ। ମଣ୍ଡିରୁ ଉଠୁନି ଧାନ, ରାଗିକି ହେଲେଣି ନିଆଁ। ଧାନ ମଣ୍ଡିରୁ ଧାନ ନ ଉଠିଲେ ଚାଷୀ କରିବେ ଆନ୍ଦୋଳନ। ଦୁଃଖ ଶୁଣୁନାହାନ୍ତି କେହି। ଧାନ ମଣ୍ଡିରେ ପଡ଼ିଛି ଧାନ, ଚାଷୀ ହେଲାଣି ହତାଶ। ମିଲର ଉଠାଉନାହାନ୍ତି ଧାନ। କାଠୁଆ ଶୀତରେ ଧାନ ଜଗି କଲବଲ ହେଉଛନ୍ତି ଚାଷୀ। ଯଦି ଏହାର ତ ସମାଧାନ ତୁରନ୍ତ ନ ହୁଏ, ତେବେ ଆଗକୁ ପାନେ ଦେବେ ଚାଷୀ। ରାଗିକି ନିଆଁ ହୋଇ ହତାଶ ଚାଷୀ ଦେଲେ ଚେତାବନୀ। ଯଦି ତୁରନ୍ତ ଧାନ ନ ଉଠେ, ତେବେ ଚାଷୀ କୂଳ ଓହ୍ଲାଇବେ ଆନ୍ଦୋଳନକୁ। ବଡ଼ଗାଁ ଲେମ୍ସ ଚାଷୀ, ସାହାବହାଲ ଲେମ୍ସ ଚାଷୀ, ସାବଡେଙ୍ଗା ବ୍ଲକ ଲେମ୍ସ ଚାଷୀ, ବାଲିସ୍କରା ବ୍ଲକ ଲେମ୍ସ ଚାଷୀ, ଡିଏଲ୍ପିସି ସଦସ୍ୟ ଓ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଚାଷୀ କଲବଲ। ମଣ୍ଡିରୁ ଉଠୁନି ଧାନ, ଚାଷୀ ହେଲେଣି ହତାଶ। ଧାନ ନ ଉଠିଲେ ଟୋକନ ଫେରିଯିବ ବୋଲି ଚାଷୀ ଚିନ୍ତାରେ। ଚାଷୀଙ୍କ କହିବା ଅନୁଯାୟୀ ମିଲରମାନେ ଧାନ ମଣ୍ଡିରୁ ଧାନ ନେଉନାହାନ୍ତି। ଗତ ବର୍ଷ କିଛି ଅସୁବିଧା ହୋଇନଥିବା ବେଳେ ଏହି ବର୍ଷ କହି ମଣ୍ଡିରୁ ଧାନ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ନହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି।
ମୋର୍ ଘର ହଉଛେ ଏକମା। ମୁଇଁ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ ଆଜ୍ଞା, ଗତ ବର୍ଷ ମାନେ ମରୁଡ଼ି ଥିଲା ଆମର ଏରିଆରେ, ଆଉ ଏ ବର୍ଷ ବହୁତ ବଢ଼ିଆ ବର୍ଷା ହେଇଛେ। ଯଦି ଗତ ବର୍ଷ ଆମର ମିଲରମାନକେ ଯଦି ପୁଷାଲା ସରକାରଙ୍କ ନିୟମ ଅନୁସାରେ, ଏ ବର୍ଷ କାହିଁ ନି ପୁଷାବାର? ସେମାନେ ଗୋଟେ ପ୍ଲାନିଂ କରୁଛନ୍ ଯେ ଆମେ ବ୍ଲାକମେଲ୍ କର୍ମୁ ମିଲର ଏ ଆମର ଚାଷୀମାନକେ, ଆଉ କିଛି ଅଧିକା ଲାଭ କର୍ମୁ, କଟନୀ ଛଟନୀ କରିକିରି କର୍ମୁ ବୋଲିକିରି ତାଙ୍କର ମନ ଭିତରେ ଗୋଟେ ଧାରଣା ରଖିଛନ୍। ସେଥିଲାଗି ଆଜି ପର୍ଯ୍ୟନ୍ତ ସେମାନେ ଧାନ ନେବାର୍ ଲାଗି ନି ଚାହେଁବାର୍। ଏଇଟା ଗୋଟେ ପଏଣ୍ଟ ଗଲା ଆଜ୍ଞା। ଦ୍ୱିତୀୟ ନମ୍ବର ହେଲା, ଆମର ବହୁତ ଚାଷୀମାନଙ୍କର ଏବେ ପର୍ଯ୍ୟନ୍ତ କାର୍ଡ଼ ନିହା ଆଏ, ଟୁକୁନ ନିହା ଆସେ। ସେ ଟୁକୁନଟା ପ୍ରଶାସନକେ ମୁଇଁ ଅନୁରୋଧ କରିବି, ସେ ଟୁକୁନଟା ଅତି ଶୀଘ୍ର ସମସ୍ତେ କେନ୍ତା ପାଇବେ। ଆଉ ଟୁକୁନ ନି ପାଇଲେ ତ ଆଜ୍ଞା ଧାନ ହେନ୍ତେ ରହିଯିବା। ଆଉ ଏରିଆରେ ଧାନ ଏ ବର୍ଷ ଭଲ୍ ହେଇଛେ, ଆଉ ସେଟାକେ ମୁଁ ପ୍ରଶାସନକେ ଅନୁରୋଧ କରୁଛେଁ, ଆମର କେମିତି ସେ ଅତି ଶୀଘ୍ର ଧାନ କେମିତି ଉଠବା ଏବଂ ଟୁକୁନ କେନ୍ତା ସମସ୍ତେ ପାଇପାରିବେ ଏତ୍କି, ଆଉ ଟୁକୁନ ଲ୍ୟାପ୍ସ ନି ହଉ, ଏତ୍କି ମୋର କହିବାର ଅଛି, ଆଉ କିଛି ନାହିଁ।
ସ୍ୱାଗତ ଯୋଗ୍ୟ ଅଟେ ଯେ ସରକାର ଏ ବର୍ଷ ବୋନସ୍ ହିସାବରେ 3169 ଟଙ୍କା ଦେବାର ବ୍ୟବସ୍ଥା କରିଛେ। କିନ୍ତୁ ପ୍ରକୃତରେ ଦେଖାଯାଉଛି ଯେ ଯେନ୍ ଡେଟ୍ରୁ ସୁନ୍ଦରଗଡ଼ ଜିଲ୍ଲାରେ 20 ଡିସେମ୍ବରରୁ ଧାନ କ୍ରୟ ପାଇଁ ବିଭିନ୍ନ ମଣ୍ଡି ସଂସ୍ଥାମାନେ ଖୋଲାଗଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ଡେଟ୍ରେ ପ୍ରେସ୍ ମିଟ୍ରେ କହିବାକୁ ଯାଉଛୁ, ସନ୍ଦେଶ ଦେଉଛୁ ଯେ ପ୍ରକୃତରେ ଆଜ ତକ୍ କ୍ରୟଟା ହୋଇନିହାପାରେ। କେତେକାଂଶରେ ସରକାରଙ୍କର ମନକେ ଟିକେ ଜିଣବାର୍ ଲାଗି କିଛିଟା ମିଲର ତାଙ୍କର ଟ୍ୟାଗିଂ ହେଇଥିବା ସଂସ୍ଥାରୁ ମାତ୍ର ଟ୍ରିପେ ଦୁଇ ଟ୍ରିପ୍ ଲେଖା ଧାନ କିଣିଦେଲେ, ଯେନ୍ଟାକି ବୁଝାସୁଝା ହେବା ଅନୁସାରେ ଆଜି ଡେଟ୍ରେ ଦେଖାଯାଉଛି ସମସ୍ତ ଚାଷୀ ଭାଇ ଧାନ ବିକବାରରେ ଦୁଃଖିତ ପ୍ରକାଶ ହୋଇକରି ଆଜ ପ୍ରେସ୍ ମିଟ୍ ଏନେ ଉପସ୍ଥିତ ହେଇଛୁଁ। ଦେଖାଯାଉଛେ ସରକାରର ମନୋବଳ ଥିଲେ ବି ଯେନ୍ ମିଲର ମାନକେ ଟ୍ୟାଗ୍ କରାଯାଇଛେ ସୁନ୍ଦରଗଡ଼ ଜିଲ୍ଲାରେ, ସେ ମିଲର ମାନଙ୍କର ମନୋପଲି ରହୁଛେ, ଯେନ୍ଟାକି ଚାଷୀ ଭାଇ ବସ୍ତାରୁ ନି ପାଇବାର ଦ୍ୱାରା ପଇସା ସେଠି ବି ବ୍ୟୟ କରୁଛେ। ଆଜି ଡେଟ୍ରେ ଧାନ ଯେନ୍ FAQ ସରକାର ସିଷ୍ଟମ୍ ରଖିଛନ୍, ସେ FAQ ସିଷ୍ଟମ୍ରୁ ବଞ୍ଚିତ ହଉଛେ। ଆଉ ସରକାରକେ କହିଥିବା କଥାକେ ରଖିକରି ଚାଷୀ ଭାଇ ଏଇଟା ହିଁ ଡିମାଣ୍ଡ କରୁଛନ୍ ଯେ ଗତ ବର୍ଷ 2024-25ରେ ଯେନ୍ ପ୍ରକାରର ଧାନ କ୍ରୟ ଚାଲିଥିଲା ଆଉ ଶାନ୍ତି ଶୃଙ୍ଖଳାରେ ଧାନ କିଣା ବିକା ହେଇଥିଲା, ସେଇ ସିଷ୍ଟମ୍ 2025-26ରେ ସେଟା ବଜାୟ ରହୁ, ଏଇଟା ହିଁ ଚାଷୀ ଭାଇମାନଙ୍କର ଡିମାଣ୍ଡ ରହିଛି। ଏଣୁ ପ୍ରଶାସନ ବି ଏଥିର୍ ଲାଗି ତତ୍ତ୍ୱାବଧାନ ରହୁ ଆଉ ଆଜିଠାରୁ ଯେନ୍ ଧାନ କ୍ରୟ ହେବାର ସିଷ୍ଟମ୍ ଡିଲେ ହେଇଛେ, ସେଟା ପୁରା ସୁରୁଖୁରୁରେ ଚାଲୁ, ଏଇଟା ହିଁ ପ୍ରେସ୍ ମିଡ଼ିଆ ତରଫରୁ, ଆମର ଚାଷୀ ଭାଇ ତରଫରୁ ଅନୁରୋଧ। ଏଇଟା ହିଁ ଆମେ ଆଶା और ବିଶ୍ୱାସ ସରକାର ପ୍ରତି ରଖୁଛୁ।
ଆହୁରି ଚାଷୀମାନଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀମାନଙ୍କ ଧାନ କୁଇଣ୍ଟାଲ ପିଛା 3ରୁ 4 କିଲୋ ପର୍ଯ୍ୟନ୍ତ କାଟିବା ନେଇ ବିଚାର କରୁଥିବାରୁ ଚାଷୀଙ୍କର ଧାନ ଉଠୁନି। ତେଣୁ ଏହାକୁ ନେଇ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି।
ବର୍ଷା ହେଇଛେ। ଯଦି ଗତ ବର୍ଷ ଆମର ମିଲର ମାନକେ ଯଦି ପୁଷାଲା ସରକାରଙ୍କ ନିୟମ ଅନୁସାରେ, ଏ ବର୍ଷ କାହିଁକି ନି ପୁଷାବାର? ସେମାନେ ଗୋଟେ ପ୍ଲାନିଂ କରୁଛନ୍ ଯେ ଆମେ ବ୍ଲାକମେଲ୍ କର୍ମୁ ମିଲର ଇ ଆମର ଚାଷୀମାନକେ, ଆଉ କିଛି ଅଧିକା ଲାଭ କର୍ମୁ, କଟନୀ ଛଟନୀ କରିକିରି କର୍ମୁ ବୋଲିକିରି ତାଙ୍କର ମନ ଭିତରେ ଗୋଟେ ଧାରଣା ରଖିଛନ୍। ସେଥିଲାଗି ଆଜି ପର୍ଯ୍ୟନ୍ତ ସେମାନେ ଧାନ ନେବାର୍ ଲାଗି ନି ଚାହେଁବାର୍। ଏଇଟା ଗୋଟେ ପଏଣ୍ଟ ଗଲା ଆଜ୍ଞା। ଦ୍ୱିତୀୟ ନମ୍ବର ହେଲା, ଆମର ବହୁତ ଚାଷୀମାନଙ୍କର ଏବେ ପର୍ଯ୍ୟନ୍ତ କାର୍ଡ଼ ନିହା ଆଏ, ଟୁକୁନ ନିହା ଆସେ। ସେ ଟୁକୁନଟା ପ୍ରଶାସନକେ ମୁଇଁ ଅନୁରୋଧ କରିବି, ସେ ଟୁକୁନଟା ଅତି ଶୀଘ୍ର ସମସ୍ତେ କେନ୍ତା ପାଇବେ। ଆଉ ଟୁକୁନ ନି ପାଇଲେ ତ ଆଜ୍ଞା ଧାନ ହେନ୍ତେ ରହିଯିବା। ଆଉ ଏରିଆରେ ଧାନ ଏ ବର୍ଷ ଭଲ୍ ହେଇଛେ। ଆଉ ସେଟାକେ ମୁଁ ପ୍ରଶାସନକେ ଅନୁରୋଧ କରୁଛେଁ, ଆମର କେମିତି ସେ ଅତି ଶୀଘ୍ର ଧାନ କେମିତି ଉଠବା ଏବଂ ଟୁକୁନ କେନ୍ତା ସମସ୍ତେ ପାଇପାରିବେ ଏତ୍କି, ଆଉ ଟୁକୁନ ଲ୍ୟାପ୍ସ ନି ହଉ, ଏତ୍କି ମୋର କହିବାର ଅଛି, ଆଉ କିଛି ନାହିଁ।
ସାର୍, ଆଜି ଯେନ୍ ପ୍ରେସ୍ ମିଟ୍ଟା ରଖାହେଇଛି, ଏଇଟା ମିଲର୍ସ ମାନେ ଯେନ୍ ତାଙ୍କର ମନୋପୋଲି କରୁଛନ୍, ସେଟାକେ ନେଇକି ଆପଣମାନେ ରଖିଛନ୍, କାଣା କହିବେ ସେ ଜିନିଷକେ ନେଇକି?
ଆଜ୍ଞା। ଆଜ୍ଞା। ମିଲରମାନଙ୍କର ବାବଦରେ ତ ମାନେ ପ୍ରଶାସନ ଆଜ୍ଞା, ପ୍ରଶାସନର ଟିକେ ଦୃଷ୍ଟି ନଜର ଯଦି ଠିକ୍ ରହିବା, ଆମର ମିଲର ମାନେ କାହିଁକି ନି ଉଠାବାର ତାର ଉପରେ ଯଦି ସେ ଇନକ୍ୱାରି କରିବେ, ହେଲେ ମୁଇଁ ଭାବୁଛେ ତାର କିଛି ଗୋଟେ ରାସ୍ତାଟେ ବାହାରବା ବୋଲିକିରି ମୁଇଁ ଅନୁଭବ କରୁଛେ, ବୁଝିଲେ କି ନି?
କିମ୍ବା ପ୍ରଶାସନ?
ଆଉ ଯଦି ଆମେ ମିଲର ମାନକେ ଯଦି ସ୍ୱାଧୀନ ଛାଡ଼ିଦେମା, ଏମାନେ ସବୁବେଳେ ବ୍ଲାକମେଲ୍ କରୁଛନ୍, ଆଇ ଜାଗର କରି ଆସିଛନ୍ ଆଉ କରବେ ବି ସେମାନେ, ତାଙ୍କ ଧାରଣା ଏଇଟା। ଅତଏବ ମୁଇଁ ପ୍ରଶାସନକେ ଏକଦମ ଅନୁରୋଧ କରୁଛେଁ ଯେ ଆମର ଚାଷୀମାନଙ୍କର ସ୍ୱାର୍ଥକେ ଯଦି ତାଙ୍କର ତ ସ୍ୱାର୍ଥକେ ଦେଖିକିରି ହିଁ ଆଇ ଧାନର ରେଟ୍ଟା ବଢ଼େଇଛନ୍, ଅତଏବ ସେ ସ୍ୱାର୍ଥଟା କେମିତି ସାଧିତ ହେଇପାରବା ତାର ଉପରେ ପ୍ରଶାସନ ପୁରା ଦୃଷ୍ଟି ଦେବେ, ହେଲେ ମୁଇଁ ଭାବୁଛେଁ ନିଶ୍ଚୟ ତାର ସମାଧାନ ହେବା ବୋଲିକିରି ମୁଇଁ ଆଶା କରୁଛେଁ।
ଯଦି ଏଥିପ୍ରତି କୌଣସି ସମାଧାନ ନେଇ ଆସେ, ତାହେଲେ କାଣା କରିବେ?
ଆଜ୍ଞା, ଆମେ ବାଧ୍ୟ ହେଇକି ଆଜ୍ଞା ରାଜରାସ୍ତାକେ ଓହ୍ଲାମୁ। ଆଉ କିଛି ଅଭାବୀ ବିକ୍ରି ହେଲେ ତ ଆଜ୍ଞା ଲୋକ ଗୋଟେ ଚାଷୀ କାଣା କରବା କଣ? ଲୋନ୍ କରିକିରି ଧାନ ଚାଷ କରିଛେ, ମାନେ ହାତ ଉଧାରି କରୁ, ଲ୍ୟାମ୍ପରୁ କରୁ, ସବୁ ପ୍ରକାର କରିକିରି ଲୋକ ଗୋଟେ ଚାଷ କରିଛେ, ଗୋଟେ ଆଶା କରିଛେ ଯେ ଭାଇ ଏବେ ତ ଆଜ୍ଞା ଚାକିରି ବାକିରି ବି ନି ମିଲବାର, ଲୋକ ଧାନ ଚାଷରେ ସମସ୍ତେ ଲାଗିଛନ୍। ଅତଏବ ଅଭାବୀ ବିକ୍ରି ରହିଲେ ତ ଅଟୋମେଟିକ୍ ଆମେ ବାଧ୍ୟ ହେଇକିରି ରାସ୍ତାକେ ଓହ୍ଲାମୁ ଆଉ ଆଜ୍ଞା।
ଖରାପ ଧାନ କହିକିରି ସେମାନେ ସେଟା ଘିନବାର୍ ଲାଗି ନାରାଜ। ତାଙ୍କର ଗାଡ଼ି ସେମାନେ ନି ପଠାବାର୍ ଆଉ ଟୋଟାଲ୍ ଘିନବାର୍ ଲାଗି ନାରାଜ। ଆଉ ତାଙ୍କର ଗୋଟେ କୁଚକ୍ରାନ୍ତ ଏଇଟା କରିଛନ୍ ଯେ ଆମେ ଏଖେନ୍ ଯଦି ମାସେ 15 ଦିନ ଧାନ ଆମେ ଯଦି ନି ଘିନମୁ, ହେଲେ ଚାଷୀ ତ ଅଭାବୀ ବିକ୍ରି କର୍ବା। ହେଲେ ଅଭାବୀ ବିକ୍ରି କଲେ, ମୁଇଁ ଜଷ୍ଟ କଥା ଲାଗିଥିଲି ଗୋଟେ ମିଲର ସହ କଥା ଲାଗୁଥିଲି ଯେ ସେମାନେ ଅଭାବୀ ବିକ୍ରି କଲେ ସେ ଧାନଟା ତ ଆମର ନେକେ ହେବା। ଆମେ କାଁ ଯେ ଏଖେନ୍ ଆମେ ଏତ୍କି ହଇରାଣ ହେଇକିରି ଆମେ ଇଏ ଯାଇକିରି ଘିନମୁ? ଆଉ ସେଟା ଗୋଟେ ଟୋଟାଲ୍ ଚାଷୀମାନକେ ବ୍ଲାକମେଲ୍ କରୁଛନ୍। ସିମ୍ପଲ୍ ଚାରି ପାଞ୍ଚଟା ମିଲର ଟୋଟାଲ୍ ବ୍ଲକ୍ ମାନଙ୍କର ହଜାର ହଜାର ଚାଷୀକେ, ଯେନ୍ମାନେ ମାନେ ଗରିବ ଚାଷୀ, ସେମାନକେ ଏଇଟା ପୁରା ବ୍ଲାକମେଲ୍ କରିଦଉଛେ। ଏଇଟା ଯେନ୍ତା ଗୋଟେ ଆମର କଥାରେ ଅଛେ, "ଏକ मच्छर आदमी को हिजड़ा बना देता है।" ଏଇଟା ହେନ୍ତା ଚାରି ପାଞ୍ଚଟା ମିଲର ହଜାର ହଜାର ଚାଷୀମାନକେ ବ୍ଲାକମେଲ୍ କରିକି ହିଞ୍ଜଡ଼ା ବନେଇ ଦଉଛନ୍। ଏଥିଲାଗି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ନୀତି ଠିକ୍, କିନ୍ତୁ ନୀତିକୁ ଫେଲ୍ କରବାର୍ ଲାଗି ମିଲର ମାନେ ପୁରା ତତ୍ପର ହେଇକରି କୁଚକ୍ରାନ୍ତ କରିକିରି, ଇ ଟାଇପ୍ର ମାନେ କୁଚକ୍ରାନ୍ତ କରିକିରି ସେମାନେ ଧାନ ଘିନାକରି ସେମାନେ ଡିଲେ କରୁଛନ୍। ଚାଷୀ ଦେବାର୍ ଲାଗି ତିଆର, ଲ୍ୟାମ୍ପରେ ଘିନବାର୍ ଲାଗି, ଲ୍ୟାମ୍ପରେ ତାଙ୍କର ଘିନବାର୍ ଲାଗି ତିଆର, କିନ୍ତୁ ମିଲର ନେବାର୍ ଲାଗି ତିଆର ନୁହେଁ। ଏଇଟା ହେଉଛି ଆମର। ଆଉ ଭଲ୍ ଧାନକୁ ବି ସେମାନେ କହୁଛନ୍ ଏଇଟା ଖରାପ ଧାନ, ଆଉ ଆମେ ଏଇଟା ନିନୁ ଆଉ ବୋଲିକିରି ସେମାନେ ଟୋଟାଲି ସେଟା ଆଭଏଡ଼ କରିଦେଉଛନ୍।
ଚାଷୀମାନକେ ସାର୍ କାଣା କହିବାକେ ଚାହିଁବେ?
ଚାଷୀମାନକେ କହିବାର୍ ଲାଗି ଚାହିଁବେ କି ଚାଷୀମାନକେ ଆମକେ ସବୁ ଚାଷୀମାନେ ଟିକେ ସରକାରକେ ଆମେ ଅନୁରୋଧ କର୍ମା। ଆମେ ତ ଆଉ କିଛି କରିନି ପାରୁ, ଯେହେତୁ ସରକାର ବାହାଦୁର। ଆମେ ରାଜରାସ୍ତାକେ ଓହ୍ଲାଲେ ବି ଆମକେ ପୁଲିସ ଲଗେଇକି ପିଟବେ କି ଯେନ୍ ବି ଯାହା କଲେ, କିନ୍ତୁ ଆମେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲାବୁ। ଆଉ ସବୁ ଚାଷୀମାନଙ୍କୁ ମୁଁ କହୁଛି କି ସବୁ ଚାଷୀମାନେ ଆମକୁ ସହଯୋଗ କରୁନ୍। ସବୁ ଚାଷୀମାନେ ସହଯୋଗରେ ଆମେ ସରକାରକୁ ଆମର ଦାବିଟା ଉପସ୍ଥାପନ କରୁ, ଯେନ୍ଟାକି ସରକାର ୟା ବିଷୟରେ କିଛି ଉଚିତ ପଦକ୍ଷେପ ନେଇକରି ମିଲରମାନଙ୍କୁ ଯେନ୍ଟା ଇନଷ୍ଟ୍ରକ୍ସନ୍ ଦେବା କଥା ବିନା କଟନୀ ଛଟନୀରେ। ଛତିଶଗଡ଼ରେ ଯେନ୍ତା ଧାନ କିଣା ହେଉଛି, ଛତିଶଗଡ଼ରେ ଧାନ କିଣା ହେଉଛି, ସେଠି କିଛି କଟନୀ ଛଟନୀ ନାହିଁ। ସେଠି ଆରାମସେ ଲୋକମାନେ ଧାନ ସୋସାଇଟିକେ ନଉଛନ୍, ସୋସାଇଟି ସେନା ଧାନ ନିଜେ ବସ୍ତାରେ ଭରିକି ଓଜନ କରି କହିଦେଉଛେ କି ଚାଷୀମାନକେ କି ତୁମର ଏତ୍କି କେଜି ହେଲା କି ଏତ୍କି କୁଇଣ୍ଟାଲ ହେଲା, ମିଲର ଆଉଛେ, ତାର ହିସାବରେ ଦିନେ ବାଦ କି 2 ଦିନ ବାଦ ସେମାନେ ଧାନ ଉଠେଇକି ନେଉଛନ୍। ସେଠି କିଛି ପ୍ରୋବ୍ଲେମ୍ ନୁହେଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର। ସେ ଅନୁସାରେ ଆମର ଯଦି ଓଡ଼ିଶାରେ ସେଇ ସ୍ଥିତି ସେ ପ୍ରକାର ଯଦି ଆମର ହେଇପାରବା, ସବୁ ଚାଷୀମାନେ ଉପକୃତ ହେବେ। ଆଉ ଚାଷୀମାନଙ୍କର ଉନ୍ନତି ଯେନ୍ ସରକାର ଯେନ୍ କହୁଛନ୍ ଚାଷୀମାନଙ୍କର ଇନକମ୍ ଦ୍ୱିଗୁଣିତ କରୁ ବୋଲିକିରି ସରକାର ଚାହୁଁଛନ୍ ଦ୍ୱିଗୁଣିତ ହଉ କହିକିରି, କିନ୍ତୁ ଏଇଭଳିଆ ଅବଷ୍ଟାକଲ୍ ଯେନ୍ ହଉଛେ, ଅସୁବିଧା ହଉଛେ, ସେଥିଲାଗି ଚାଷୀମାନେ ତଳିତଳାନ୍ତ ହେଉଛନ୍। ବାଧ୍ୟ ହେଇକରି ଅଭାବୀ ବିକ୍ରିରେ 17 ଟଙ୍କା 16 ଟଙ୍କାରେ ବିକୁଛନ୍। ଆଉ ସେଇଟା ସେ ମିଲର ମାନେ ହିଁ ସେଇଟା କିଣି ପକଉଛନ୍ ଆଉ ସେମାନେ ଖୁସି ରହୁଛନ୍।
ଅବଧି ଅଧା ଦିନ ଗଲାନ, ସୋସାଇଟିକି ଆମେ ଦୌଡ଼ି ଦୌଡ଼ି ସରିଗଲୁନ। ଯାହା ସେମାନେ ରିପ୍ଲାଏ ଦଉଛନ୍ ଯେ ମାନେ ମିଲର ଗାଡ଼ି ନେଇ ଦେବାର୍, ମିଲର ଗାଡ଼ି ନେଇ ଦେବାର୍। ଆଉ ଗାଡ଼ି ନେଇ ଦେବାର କାରଣ ପଚାରିଲେ ସେମାନେ କଟନୀ ଛଟନୀ ଅଜସ୍ର ହିସାବରେ, ଅନ୍ୟାୟ ହିସାବରେ କଟନୀ ଛଟନୀ, ଅଯଥା କଟନୀ ଛଟନୀ ନେଇକରି ଚାଷୀଠୁ ଯେନ୍ ଶୋଷଣ କରବା ନୀତି ଧରୁଛନ୍, ସେଥିର୍ଲାଗି ସେମାନେ ବି ସାହସ କରି ନେଇ ପାରବାର୍। ଆଉ ଆଜ ଆମେ ଚାଷୀ ସେଥିରେ ବାଧ୍ୟ ହଉଁ ତାକେ ପ୍ରତିରୋଧ କରବାର୍ ଲାଗି। ସେମାନେ ଯଦି ମନ ଇଚ୍ଛା କାରବାର କରିବେ, ତାହେଲେ ଚାଷୀ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାବା। ଆଉ ଚାଷୀ ଏକ ହେଇକିରି ଆମେ ଦାବି କରମୁ, ସରକାର ଯେନ୍ ଆମର ଆୟକେ ବଢ଼ାବାର୍ ଲାଗି ଧାନର ମାନ ବୋନସ୍ ଆକାରରେ କେନ୍ଦ୍ର ସରକାରଙ୍କର 69 ଟଙ୍କା ଅଧିକା ରେଟ୍ ଦେଇକି ଚାଷୀକେ ଉତ୍ଥାନ କରବାର ଚେଷ୍ଟା କରୁଥିବାଟା, ସେଟା ସେମାନେ ଚାଷୀଠୁ କେନ୍ତିକିରି ଆମେ ଶୋଷଣ କରିକିରି ପୁଞ୍ଜିପତି ହେବୁ ବୋଲିକିରି ପୁଞ୍ଜିପତି ମାନେ କିଛି କୁଚକ୍ରି ମିଲର ମାନେ ଯେଉଁ ପ୍ରକାର କୂଟଚକ୍ର ଲଗେଇଛନ୍, ସେଥିଲାଗି ଚାଷୀ ସଚେତ ହେଇଛେ। ଆମେ ସୁନ୍ଦରଗଡ଼ ଚାଷୀ ଏଥିପ୍ରତି ଏତିକି ସଚେତନ ଅଛୁ, ମାନେ ଆମେ ନିଶ୍ଚିତ ରୂପରେ ସରକାରୀ ଦରରେ ସରକାର ହିସାବରେ ଆମେ ଧାନ ବିକିମୁ। ମିଲର କୂଟଚକ୍ରାନ୍ତରେ ଆମେ ଧାନ ନେଇ ଦଉଁ। ଯଦି ସେମାନେ ବାଧ୍ୟବାଧକତା କରନ୍, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆଉ ନିଶ୍ଚିତ ରୂପେ ଆଗାମୀ ଦିନରେ ଚାଷୀର ହିତ ଲାଗି ଏକତ୍ରିତ ହେମୁ ବୋଲିକିରି ମୁଇଁ ଆଶା କରୁଛି।
ମିଲର
ସାର୍, ଏଠିକେ ମିଲରର ଦୋଷ ରହିଛି କି ପ୍ରଶାସନର ଦୋଷ ରହିଛି, ଆପଣ କାଣା ମାନେ ଭାବୁଛନ୍ତି?
କିଛି ମିଲର
ଆଜ୍ଞା, ଆମେ ଶୁଣବାର୍ ଲାଗି ଚାହୁଁଛୁ ଯେ ମିଲର ମାନେ ଗାଡ଼ି ନେଇଦେଲେ ସେମାନେ ଧାନଟା କିଣିବେ କେନ୍ତା? ଧାନ କିଣିବା ଲାଗି ପ୍ରଶାସନ ତତ୍ପର ହେଇ ଉଠିଛି, ନିର୍ଦ୍ଦେଶ ଦିଆହେଉଛି, କିନ୍ତୁ ମିଲର ମାନେ ଗାଡ଼ି ନେଇ ପଡ଼ିଲେ ଧାନ ଉଠିବା କେନ୍ତେ? ଭିତ୍ତିଭୂମି ଆମର ଇନେ ଅଭାବ ଅଛେ, ଭିତ୍ତିଭୂମି ଧାନ ରଖିବେ କେନେ ସୋସାଇଟି ମାନେ?
ମିଲର କାଣା ମେଣ୍ଟାଲିଟି ନେଇକରି ସାର୍ ଏ ପ୍ରକାର କରୁଛେ ବୋଲି ଭାବୁଛନ୍ତି?
ସେମାନେ କହୁଛନ୍ ଆମେ ଯେଉଁ ଧାନ କିଣୁଛୁ FAQ ଚାଉଳ, ଆମକେ ଯେତିକି ଏଗ୍ରିମେଣ୍ଟ କରିଛୁ ସରକାର ସେତିକି ଚାଉଳ ନି ବାହାରବାର କହିକିରି। ଯଦି ନି ବାହାରବାର, ଆମେ ନିବେଦନ କରୁଛୁ ଆପଣଙ୍କର ଜରିଆରେ, ସେମାନେ 1 କେଜି ସରକାର କମ୍ 1 କେଜି କି 1.5 କେଜି ଯେତିକି ପୋଷାବ, ସେମାନେ ସେତିକି ସରକାର ନେ ଚାଉଳରେ ଏଗ୍ରିମେଣ୍ଟ କରୁନ୍, କିନ୍ତୁ ଚାଷୀଠୁ ଶୋଷଣ କରିକିରି ଚାଷୀର ଏତେ କଷ୍ଟରେ କମାଣି ଉପାର୍ଜିତ ସମ୍ପତ୍ତି ଉପରେ ସେମାନେ ହସ୍ତକ୍ଷେପ ନେଇ କରୁନ୍। ଏଣୁ ଆପଣମାନଙ୍କୁ ମୁଁ ନିବେଦନ କରୁଛେଁ, ଆପଣ ଏ କଥା ସରକାରଙ୍କର ଦ୍ୱାରସ୍ଥକେ ନଉନ୍, ପ୍ରଶାସନକେ ଶୁଣାଉନ୍, ଆଉ ପ୍ରଶାସନ ଏଥିପ୍ରତି ତତ୍ପର ହେଇକିରି ସେଥିରେ ତଦାରଖ କରିକିରି ଚାଷୀର ହିତ ଉପରେ ବାଧାପ୍ରାପ୍ତ ନି ହଉ, ଏହା ହିଁ ଆମର ନିବେଦନ ଅଛି।
ଆଉ
ଆଉ
ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପୁରୁଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।